ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ରେ କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍। ବୈଠକରେ ପୂର୍ବ ୟୁକ୍ରେନ୍ରେ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପୁଟିନ ରାଜି ହୋଇଥିବା ସୂଚନା ରହିଛି। ଅର୍ଥାତ୍ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ନେଇ ଯେଉଁ ସମ୍ଭାବନା ଥିଲା, ସେଥିରେ ଏବେ ବିରାମ ଲାଗିବ ବୋଲି ଅନ୍ତର୍ଜାତୀୟ ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ମ୍ୟାକ୍ରନ୍ଙ୍କ ଅଫିସ୍ ଏକ ବିବୃତ୍ତି ଜାରି କରି କହିଛି, ଦୁଇ ଦେଶର ପ୍ରମୁଖ ନେତା 105 ମିନିଟ୍ ଫୋନ୍ରେ କଥା ହୋଇଥିଲେ। ଏବେର ପରିସ୍ଥିତିର ସମାଧାନ ପାଇଁ କୂଟନୀତି ଉପରେ ଜୋର ଦେଇଛନ୍ତି ପୁଟିନ। ତେଣୁ ଖୁବ୍ ଶୀଘ୍ର ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ଏହି ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି ଯୁଦ୍ଧାଭ୍ୟାସ ଉପରେ ରୋକ ଲଗାଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଫୋନ୍ରେ କଥା ହେଲେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍। ବୈଠକରେ ପୂର୍ବ ୟୁକ୍ରେନ୍ରେ ଚାଲିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ପୁଟିନ ରାଜି ହୋଇଥିବା ସୂଚନା ରହିଛି। ଅର୍ଥାତ୍ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ନେଇ ଯେଉଁ ସମ୍ଭାବନା ଥିଲା, ସେଥିରେ ଏବେ ବିରାମ ଲାଗିବ ବୋଲି ଅନ୍ତର୍ଜାତୀୟ ମିଡିଆରେ ରିପୋର୍ଟ ପ୍ରକାଶ ପାଇଛି। ମ୍ୟାକ୍ରନ୍ଙ୍କ ଅଫିସ୍ ଏକ ବିବୃତ୍ତି ଜାରି କରି କହିଛି, ଦୁଇ ଦେଶର ପ୍ରମୁଖ ନେତା 105 ମିନିଟ୍ ଫୋନ୍ରେ କଥା ହୋଇଥିଲେ। ଏବେର ପରିସ୍ଥିତିର ସମାଧାନ ପାଇଁ କୂଟନୀତି ଉପରେ ଜୋର ଦେଇଛନ୍ତି ପୁଟିନ। ତେଣୁ ଖୁବ୍ ଶୀଘ୍ର ଫ୍ରାନ୍ସର ବୈଦେଶିକ ମନ୍ତ୍ରୀ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ଏହି ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ସୂଚନା ରହିଛି। ଅନ୍ୟପଟେ ୟୁକ୍ରେନ୍ ରାଷ୍ଟ୍ରପତି ଯୁଦ୍ଧାଭ୍ୟାସ ଉପରେ ରୋକ ଲଗାଇଛନ୍ତି।